ମାମୁଁ ଚାଲୁ କରିଛନ୍ତି। ମାମୁଁ, କେମିତି କ'ଣ ଲାଗୁଛି? ରେଡ଼ି ତ?
ବହୁତ ଟେଷ୍ଟ ଲାଗୁଛି।
ଟେଷ୍ଟି। ତ ମୁଁ ବର୍ତ୍ତମାନ ଖାଇବି, ମୁଁ ଆପଣଙ୍କୁ ଦେଖେଇ ପାରିବି। ତ ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସୋମନାଥ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ବଢ଼ିଆ ଭିଡ଼ିଓକୁ। ଆଜି ହେଉଛି ପବିତ୍ର ପଣା ସଂକ୍ରାନ୍ତି। ପଣା ସଂକ୍ରାନ୍ତି ଆଉ ପ୍ରଭୁ ଶ୍ରୀରାମଙ୍କ ଭକ୍ତ ଯିଏ ସବୁଠୁ ବଡ଼ ଭକ୍ତ ହନୁମାନଙ୍କର ଆଜି ଜନ୍ମ, ମାନେ ତାଙ୍କର ଜୟନ୍ତୀ ଆଜି। ତ ବର୍ତ୍ତମାନ ଆମେ ଘରେ ବସିଥିଲୁ, ପ୍ରବଳ ଖରା ହେଉଛି, ଅଲଗା ପ୍ରକାର ମାହୋଲ ପୁରା। ମାନେ ଘରୁ ବାହାରିଲା ବେଳକୁ ମାନେ ଇଚ୍ଛା ହେଉନି ଆଉ କୁଆଡ଼େ ଯିବାକୁ। ତ ଆଜି ଯେହେତୁ ପଣା ସଂକ୍ରାନ୍ତି, ତ ଟିକେ ଯିବା, ଟିକେ ଲସି, ପୁରା ସ୍ପେଶାଲ ଲସି ଟିକେ ପିଇବା। ତାପରେ ଲସି ସାଙ୍ଗରେ ଆଉ ଗୋଟେ ନେଳିଆ ଜିନିଷ, ତାକୁ ବି ଟିକେ ପିଇବା। ମାହୋଲଟା ଆଜି ସେଇଭଳିଆ ହେଇଛି। ତ ଚାଲନ୍ତୁ ଯିବା ବର୍ତ୍ତମାନ ଟାଉନ୍ ଭିତରକୁ, ଗୋଟେ ଭଲ ଲସି ଦୋକାନ ଲସି ପିଇବା, ଭାଙ୍ଗ ଲସି ବି ଟିକେ ପିଇବା, ଅଳ୍ପ ଟିକେ ପିଇବା, ବେଶୀ ନୁହଁ। ଚାଲ ଯିବା। ତ ଖରା ଦାଉରୁ ରକ୍ଷା ପାଇବା ପାଇଁ ଆମେ ପୁରା ଘୋରି ହେଇକି ଯାଉଛୁ। ମାସ୍କ ଫାସ୍କ ବି ଆଜି କିଛି ଆଣିନି ଆମେ। ଅଲଗା ପ୍ରକାର ହେଲମେଟ୍ ବି ନାହିଁ। ଖରା ପୁରା ଅଲଗା ପ୍ରକାର ଭାଇ ହଉଛି। ଚାଲ ଯିବା ଡାଇରେକ୍ଟ ଦୋକାନରେ ଦେଖା ହବ। ମାନେ ଖରା ଏତେ ଜୋର ହଉଛି, ପ୍ରତି ଛକରେ ଟାଉନ ଭିତରେ ଆମର ମାନେ ଦହି ପାଣି ସବୁ ବାଣ୍ଟୁଛନ୍ତି, ଥଣ୍ଡା ପାଣି।
ସିଧା ସିଧା।
ହଁ, ଚାଲ ସିଧା ଚାଲ। ତ ମାମୁଁ ଆମର ଆଉ ରହିପାରିଲେନି, ଜଳଛତ୍ରରେ ପାଣି ପିଇବା ପାଇଁ ଠିଆ ହେଲେ। ପ୍ରବଳ ଗରମ ଭାଇ, ଅଲଗା ପ୍ରକାର। ଆଉ ହିନ୍ଦୁ ସେନା ପୁରା ଆସୁଛନ୍ତି ଆଗରୁ, ଦେଖନ୍ତୁ ପୁରା ଲେଖା ହେଇଛି ଜୟ ଶ୍ରୀରାମ। ହିନ୍ଦୁ ସେନାଙ୍କର ବଡ଼ ସେନା ପୁରା ଆଗରୁ ଆସୁଛନ୍ତି, ବାଜା ଫାଜା ପାରି ବାଜି ପୁରା ଅଲଗା ପ୍ରକାର ମାହୋଲ ହେଉଛି। ଓହୋ, ବୋବାଲ ଲାଗୁଛି କିନ୍ତୁ ଦହି ଲସିଟା, ଦହି ପାଣିଟା ବୋବାଲ ଲାଗୁଛି ନା ମାମୁଁ? ରେଡ଼ି। ପୁରା ଏତେ ବଡ଼ ପୋଷ୍ଟର ଲାଗିଛି। ଆଉ ଆମ ହିନ୍ଦୁ ସେନା ସବୁ ସେଇ ଆର ପଟୁ ଆସୁଛନ୍ତି, ବାଣ ଫାଣ ଫୁଟେଇ ପୁରା ଅଲଗା ପ୍ରକାର। ତ ମାହୋଲ ପୁରା ଅଲଗା ପ୍ରକାର ଭିଡ଼।
ତ ପୁରା ପ୍ରବଳ ଭିଡ଼ ପରେ ଆସି ପହଞ୍ଚିଗଲୁ ଲସି ଦୋକାନ, ଯେଉଁଟାକି ଚୋଲା ସାହିରେ ଅଛି। ପ୍ରବଳ ଖରା ହେଉଛି। ବାଜା ଅଛି।
ହଁ, ତାମାନେ ଏଇ ଗୋଟିଏ ଜୋତା ଫୋପଡ଼ା ଶିଖରପୁର ଆଡ଼ୁ ଆଇଲା ବୋଧେ।
ବୋଧେ ଏଇଗୁଡ଼ା ଏଇଟା ଏପଟ ଗୋଟେ ବାହାରିଲା, ଆମର ନିମ ସାହି ଦେଇକି ବାହାରିଲା।
ଆଉ ଗୋଟେ ଛୋଟ ଡାଲି ଆଗରେ ଯାଇଛି ଲୋକ ଦିଏ।
ରଖୁଛି। ଆଣିଲୁ ପୁରା ଚିଲ୍ଡ, ଅଲଗା ପ୍ରକାର ହେଇଛି।
ତିନିଟା ଦିଅନ୍ତୁ।
ଚିୟର୍ସ। ଦେଖା ଦେଖା ଦେଖା, ସାଇଡ଼ରେ ଦେଖା, ସାଇଡ଼ରେ ଦେଖୁନି ଇଆଡ଼େ। ହଉ ଛାଡ଼, ଚାଲ ପିଇବା। ଲସି ପିଇବାର ରିଆକ୍ସନ୍ ମାମୁଁର ପୁରା ଅଲଗା ପ୍ରକାର ରିଆକ୍ସନ୍। ମହୁ ମୋବାଇଲ ମତେ ଟିକେ ଦିଅ। ଓ, ଏ ପୁରା ସ୍ପେଶାଲ ଶିରା ଆଇଲା। ମାମୁଁ ବି ଶିରା ପୁରା ନେଇଗଲା। ଯାହାକୁ ଗୋଟେ ଲସି ପୁରା ଗୋଟେ ଦିନର ମିଲ୍ କହିବାକୁ ଗଲେ। ଆଉ ଏପଟେ ପୁରା ଅଲଗା ପ୍ରକାର ଭିଡ଼। ତ ଲସି ପିଇ ସାରିଲା ପରେ ଭାବିଥିଲୁ ଷ୍ଟାଡ଼ିୟମ୍ ଆସି ଟିକେ ଖିଆପିଆ କରିବୁ, କିନ୍ତୁ ବୋପାଲୋ, ଯେଉଁ ଭଳିଆ ଗରମ ହେଉଛି, କେହି ନାହାନ୍ତି ଏଠି ଲୋକ, ସବୁ ଦୋକାନ ବନ୍ଦ। ଆଗକୁ ଯିବା, ଯେଉଁ ଦହିବରା ଫହିବରା ଦୋକାନ ଥିବ, ଟିକେ ଖାଇବା ପିଇବା, କୋଲ୍ଡ ଡ୍ରିଙ୍କସ୍ ଦୁଇଟା ଖଣ୍ଡେ ପିଇବା। ଅଲଗା ପ୍ରକାର ଗରମ ନା ଅଛି। ଦହିବରା ଅଛି, ଚାଲ। ଓହୋ, ହଁ, ଦହିବରା ଅଛି, ଚାଲ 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 ଚାଲ, ଜଲ୍ଦି ଚାଲ। କି ଗରମରେ!
ଏଇଠି ବୁରୁଥିଲୁ କୁହ।
ହଁ, ଭିତରେ ପୁରଉନୁ। ଓହୋ ଭାଇ, କି ଗରମ ଭାଇ, କି ଗରମ! ଜଗା ଦହିବରା ବର୍ତ୍ତମାନ ପଳେଇ ଆସିଲୁ। ଓହୋ, ମୁଁ ଗାମୁଛା ଦେଖିଲ, ସ୍ତ୍ରୀ ଲୋକଙ୍କ ଭଳିଆ ଗାମୁଛାଟା ପକେଇକି ବୁଲୁଛି, ପୁରା ସ୍ତ୍ରୀ ଲୋକ। କାଟିଦେଲୁ। ଚାଲ ଭାଇ, ଭାଇ, ଗୋଟେ ହାଫ୍ ହାଫ୍ ଦୁଇଟା ଦେଇଦେବେ।
ଦିଟା ହାଫ୍ ଦିଅ।
ପ୍ରବଳ ଗରମ ଅଛି। ଖାଇବୁ ଦହିବରା? ହ୍ୟାଲୋ, ପୁରା ସ୍ପେଶାଲ ନା କହୁନୁ? ଓହୋ, ପୁରା ଗରମ ଗରମ ଦେଖିପାରୁଥିବ, କିନ୍ତୁ ଧୂଆଁ ବାହାରି ପଡୁଛି। ଓହୋ, ମାହୋଲ ଦେଖନ୍ତୁ କୋଉ ଭଳିଆ ହେଇଛି। ଓ ତ ଫାଇନାଲି ଆସିଗଲା ଜଗା ଦହିବରା। ତ ଜଗା ଦହିବରା ଦେଖୁଥିବେ, ଜଗା ଦହିବରା ଆଉ ଆଳୁଦମ। ଖାଇବା ଟେଷ୍ଟ କେମିତି ହେଇଛି କହିବୁ। ମାମୁଁ ନଉନୁ, ଖାଉନୁ, ଦେଖିବା କେମିତି କ'ଣ ଲାଗୁଛି ଦେଖ ଆଗ। ଟେବୁଲ ଫେବୁଲ ନାହିଁ ଥୋଇକି ଖାଇବା ପାଇଁ। ମାମୁଁ ଚାଲୁ କରୁଛନ୍ତି। ମାମୁଁ, କେମିତି କ'ଣ ଲାଗୁଛି? ରେଡ଼ି ତ?
ବହୁତ ଟେଷ୍ଟ ଲାଗୁଛି।
ଟେଷ୍ଟି। ତ ମୁଁ ବର୍ତ୍ତମାନ ଖାଇବି, ମୁଁ ଆପଣଙ୍କୁ ଦେଖେଇ ପାରିବିନି, କାରଣ ଗୋଟେ ହାତରେ ଦହିବରା ପ୍ଲେଟ୍ ଆଉ ଗୋଟେ ହାତରେ କ୍ୟାମେରା, କରିହେବନି। ତୁ କରିଦେବୁ? ମାମୁଁ କହିଲେଣି ମୋ ଭିଡ଼ିଓ କରିବ। ହଉ ଚାଲୁ, ତୁ ଖାଇସାର, ଅଧା ଖାଇଦେ। ଫାଇନାଲି ପେଟ ଫୁଲ୍ ପରେ ପୁରା ମୁଁ ଦହିବରା ଖାଉଛି। ରାଗ ରାଗ ଯୋଉ ପଡ଼ିଛି, ବୋବାଲ ଲାଗୁଛି।
ହଉନି, ଅକଳି ଯାଉଛି।
ତ ବର୍ତ୍ତମାନ ମୁଁ ଖାଇଦେଲି। ଫୁଲ୍ ଖାଇବା ଭିଡ଼ିଓଟା ଦେଖେଇ ପାରିଲିନି। ଦେଖିପାରୁଥିବେ ଜଗା ଦହିବରା ଆଳୁଦମ, କେବେ ଆସିକି ନିଶ୍ଚୟ ଏଠି ଖାଇବେ। ବର୍ତ୍ତମାନ ଚାଲନ୍ତୁ ଗୋଟେ କୋଲ୍ଡ ଡ୍ରିଙ୍କସ୍ ପିଇବା। କୋଲ୍ଡ ଡ୍ରିଙ୍କସ୍ ପିଇ ସାରିକି ବାହାରିବା ଘରକୁ। ଖରା ବର୍ତ୍ତମାନ ଦେଖୁଛନ୍ତି କୋଉ ଭଳିଆ ହେଉଛି, ଅଲଗା ପ୍ରକାର ଭାଇ ଖରା ହେଉଛି। ଚାଲ ଭାଇ, ଯେଉଁ ଗରମ, ଖିଆ ପିଆ ସାରି ବର୍ତ୍ତମାନ ଛାଇ ଜାଗା କେଉଁଠି ନଥିଲା। ବର୍ତ୍ତମାନ ଆମେ ଆସିକି ବସିଛୁ ଆମର ସିସୋର ପାଖରେ। ପଛପଟେ ସିସୋର ଦେଖିପାରୁଥିବେ, ସିସୋର ପାଖରେ ବସିଛୁ। ଖରା ହେଉଛି ଯେଉଁ ଭଳିଆ ଭାଇ କୁହନି, ଛାଇ ତଳେ ବି କିଛି କାଟୁ କରୁନି।
ଆସୁନି କି?
ଛାଇ ବି କାଟୁ କରୁନି ଏ ଖରାକୁ। ପାଣି ଫାଣି ଟିକେ ପିଇଲୁ, ପିଇକି ବର୍ତ୍ତମାନ ଏଠି ବସିଛୁ। ଆଉ କିଛି ସମୟ ପରେ ଆମ ଘରକୁ ବାହାରିଯିବୁ। ଭାଇ, ଖରା ପୁରା ଅଲଗା ପ୍ରକାର। ତ ଯେଉଁମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବା ପାଇଁ ଜମା ବି ଭୁଲିବେନି। ତ ମୁଁ ରହୁଛି, ଦେଖାଇବି ଆର ଭିଡ଼ିଓରେ। ଜୟ ଜଗନ୍ନାଥ।
Bye bye.